ଟମାଟର କିଲେ ଜାଗାରେ 250, ଯେଉଁଠି ଗୋଟିଏ ପଡ଼ୁଥିଲା ସେଠି ଖଣ୍ଡେ ପକାଇବାକୁ ପଡ଼ୁଛି। ଆଉ ଯେଉଁଠି ଦରକାର ସେଠି କମ୍ ପକାଇବାକୁ ପଡ଼ୁଛି, ଆଉ ଆଡ଼ଜଷ୍ଟମେଣ୍ଟ ଚଳିବାକୁ ପଡ଼ିବ।
ଲେମ୍ବୁ ପରେ ଏବେ ଟମାଟୋ ତିନିଗୁଣା ବଢ଼ିଛି। କିଛି ଦିନ ତଳେ 20ରୁ 30 ଟଙ୍କା ଥିଲାବେଳେ ଏବେ ଟମାଟୋ 100 ଟଙ୍କାରେ ପହଞ୍ଚିଛି। ତେବେ ଏହା ରୋଷେଇ ଘରେ କ'ଣ ପ୍ରଭାବ ପଡ଼ିଛି, ଆସନ୍ତୁ ପଚାରିବା ଗ୍ରାହକ ଆଉ ଦୋକାନୀଙ୍କ ଠାରୁ।
ଟମାଟୋ ଆମର ଓଡ଼ିଶାରେ ଆଜ୍ଞା ଆମଦାନୀ ନାହିଁ। ଏଇ ଟମାଟୋ ଆସୁଛି ବାଙ୍ଗଲୋର, ଆପଣଙ୍କର କର୍ଣ୍ଣାଟକ ବାଙ୍ଗଲୋର। ଏ ଟମାଟୋ ଏଇଟା 1300 ଟଙ୍କା କିଣା ହେଉଛି ଏଇ ଟମାଟୋଟା। ଏସବୁ ଟମାଟୋ ଆମେ ଖୋଲିକି ପକାଉଛୁ ସାର୍, ବାହାରିଲା ବେଳକୁ 15 କିଲୋ 18 କିଲୋ ଏମିତି ଟମାଟୋ ବାହାରୁଛି। ଆଉ କ'ଣ କରିବୁ, ଏମିତି ଇଏ କରି ବିକ୍ରି କରୁଛୁ ଆଜ୍ଞା।
ଟମାଟୋ ବର୍ତ୍ତମାନ 6, 7, 8 ଦିନ ହେଲା ବଢ଼ୁଛି। 8 ଦିନ ବଢ଼ିବାର କାରଣ କି ଆମଦାନୀ କମ୍, ବହୁତ କମ୍ ଅଛି। ଯେଉଁଠି ଆମ ମାର୍କେଟ 10 ଗାଡ଼ି 12 ଗାଡ଼ି ଆସିବା କଥା, 2 ଗାଡ଼ି ଦେଢ଼ ଗାଡ଼ି ଏଇଭଳି ଆସୁଛି। ଆଉ ବର୍ତ୍ତମାନ ଆମ ଲୋକାଲ୍ ମାଲ ଯେଉଁ ବର୍ଷା ବାତ୍ୟା ପବନରେ ସବୁ ଲୋକାଲ୍ ମାଲ ନଷ୍ଟ ହେଇଗଲା।
ପ୍ରଭାବ କ'ଣ ଆଜ୍ଞା, ମାନେ ରେଟ୍ ତ ସବୁ ଜିନିଷ ଏମିତି ବଢ଼ିଗଲାନି, ମାନେ ଆଉ ସର୍ଭାଇଭ୍ କରିବା କଷ୍ଟ ହେଇଗଲାନି। ପ୍ରାଇସ୍ଟା ଗୋଟେ ରିଜନେବଲ୍ ରହିଲେ ଲୋକ ସର୍ଭାଇଭ୍ କରିନ୍ତି। ଇନକମ୍ ତ କମି କମି ଗଲାନି, ରେଟ୍ ଖାଲି ବଢ଼ି ଚାଲିଛି। ଆମେ ମାସକୁ 4 କିଲୋ ନେଉଥିଲୁ, ଏବେ 1.5 କିଲୋ 2 କିଲୋ ନେଉଛୁ।
ଗ୍ରାହକମାନେ ଆସୁଛନ୍ତି 250, 100 କି 200, 250ରୁ କେହି ଅଧିକ ନେଉନାହାନ୍ତି। ଯିଏ କିଲେ ନେବା ଲୋକ ସେ 250 ହିଁ ନେଇକି ଯାଉଛି। ଟମାଟର ଗାଡ଼ି ଭାଡ଼ା ଏ ଯେଉଁ ତେଲ ରେଟ୍ ବଢ଼ିଯିବାକୁ ଜାଗା ମୁଣ୍ଡ ଟମାଟୋ ଆସୁନି। ମଣ୍ଡିକି ଟମାଟୋ ଆସିଲେ ସିନା ରେଟ୍ କମ୍ ହେବ। ଲୋକ ଖାଇବାକୁ ଏଠି ବହୁତ, ମାଲ ହେଉଛି କମ୍।
ତାର ଗୋଟିଏ କାରଣ ଆମର ମାର୍କେଟଟା ନା ତ ଆମଦାନୀ ଦେଖି ରେଟ୍ଟା ହୁଏ। ଯେଉଁ ଯେତିକି ଆସୁଥିଲା ତ ନିଶ୍ଚିନ୍ତ କମିଯାଇଛି। ତାର କାରଣ ଏ ଯେଉଁ ଚାଷରେ ଲସ୍ ଫାସ୍ ଲୋକ ଆରଥର କରିଥିଲେ, ଫୋପାଡ଼ିଥିଲେ, ଫିଙ୍ଗିଥିଲେ, ସେ ଆଶାରେ ଲୋକ କରିନାହାନ୍ତି। ଏ ବର୍ଷ ବି ଫୋପାଡ଼ି ଦେବୁ, ଫିଙ୍ଗିଦେବୁ। ତ ଯେତିକି କରିଛନ୍ତି ତାକୁ ମାର୍କେଟକୁ ସଫିସିଏଣ୍ଟ ହେଉନି, ତ ଯାହା ତା କାରଣ ବଢ଼ିଯାଉଛି ଅଟୋମେଟିକ୍ ରେଟ୍। ଆଉ କ'ଣ ଦେଖନ୍ତୁ, ଏଇଟା ବଢ଼ିବା ଦ୍ୱାରା ଆମେ ବି କ୍ଷତିଗ୍ରସ୍ତ ହେଇଛୁ। କେମିତି ନା ଆପଣ ଭାବୁଥିବେ ଆମେ ଉଚ୍ଚା ରେଟ୍ରେ ବଢ଼ି ବିକିଛୁ। ଆମେ ତ ଯେଉଁ ରେଟ୍ରେ କିଣୁଛୁ ବର୍ତ୍ତମାନ ସେ ବିକିବା ପାଇଁ ଆମକୁ କଷ୍ଟକର କାଠ ହେଇଯାଉଛି। କାରଣ ଲୋକଙ୍କର ହାଲତ ମାନେ ଏବେ ସେ ପୋଜିସନ୍ ନାହିଁ ନା, 60 ଟଙ୍କା 70 ଟଙ୍କା ଟଚ୍ କରିଗଲାଣି ଟମାଟୋ କେଜି। ଲୋକ କିଣିଲା ବେଳକୁ ଚାରିଥର ଭାବୁଛନ୍ତି ନିଶ୍ଚିନ୍ତ ରୂପେ। ହଁ, ଆମର ବେପାର ପୁରା ମାନ୍ଦା ବି ରହୁଛି ନିଶ୍ଚିନ୍ତ ରୂପେ।
କ୍ୟାମେରାମ୍ୟାନ୍ ରକିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।